ଇରାନ ଆମେରିକା ଯୁଦ୍ଧ ଏବେ ବିଶ୍ୱଯୁଦ୍ଧ ମୁହାଁ। ରୁଷ ଆମେରିକା ହେଲେ ମୁହାଁମୁହିଁ, ଭୟଙ୍କର ସ୍ଥିତି। ରୁଷିଆକୁ ଏମିତି ଚେତାବନୀ ଦେଇଦେଲା ଆମେରିକା। ଆମେରିକାର ଧମକ ଦେଖି ପ୍ରସ୍ତୁତ ହେଲା ରୁଷିଆ ସେନା। ଭୟଙ୍କର ପରିସ୍ଥିତି, ସବୁଆଡ଼େ ଜଳୁଛି ନିଆଁ, ମଣିଷର ପାହାଡ଼ ଛିଡ଼ା ହୋଇଗଲାଣି, ଆକାଶ ଧୂଆଁମୟ, ଦେଶ ଛିନଛତର ହୋଇଗଲାଣି। ଆମେରିକା ଇରାନ ଯୁଦ୍ଧରେ ଏବେ ରୁଷିଆ। ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ପୁରା ଦୁନିଆ ଦେଖୁଛି, କହୁଛନ୍ତି ଆରମ୍ଭ ହୋଇଯାଇପାରେ ଏବେ ତୃତୀୟ ବିଶ୍ୱଯୁଦ୍ଧ। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ଆମେରିକା ରୁଷକୁ କଡ଼ା ଚେତାବନୀ ଦେଇଛି। ଆଉ ଏହାକୁ ଦେଖିଲା ପରେ ରୁଷିଆ ସୈନ୍ୟ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଇରାନ ସଂଘର୍ଷରେ ହସ୍ତକ୍ଷେପ ନ କରିବାକୁ ଆମେରିକା ଏବେ ରୁଷକୁ ସିଧା ସିଧା ଧମକ ଦେଇଛି। ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଥିଲା। ଏହାପରେ ଆମେରିକା କହିଛି, ଇରାନର ପକ୍ଷ ନେବାରୁ ରୁଷ ଯେମିତି ଦୂରେଇ ରହିବ, ନଚେତ ପରିସ୍ଥିତି ପୁରା ଭୟଙ୍କର କରିଦେବେ। ଏହାପରେ ରୁଷ ମଧ୍ୟ ସଜାଗ ହୋଇ ରହିଛି। ତେବେ ହେଗସେଥ ପେଣ୍ଟାଗନର ଏକ ପ୍ରେସ୍ ବ୍ରିଫିଂରେ କହିଛନ୍ତି, ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସ୍ପଷ୍ଟ ଥିଲା ଯେ ରୁଷ ୟୁକ୍ରେନ ଯୁଦ୍ଧ ଓ ପଶ୍ଚିମ ଏସିଆ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନର ସଂଘର୍ଷ ବୃଦ୍ଧିକୁ ରୋକିବାକୁ ଆମେରିକା ଚାହୁଁଥିବା ବେଳେ ରୁଷ ଏଥିରେ ସାମିଲ ହେବା ଉଚିତ ନୁହେଁ ବୋଲି ୱାଶିଂଟନ କହିଛି। ରୁଷ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ୟୁରି ଉସାକୋଭଙ୍କ ଅନୁଯାୟୀ ଦୁଇ ନେତା ମାର୍ଚ୍ଚ 9 ତାରିଖରେ ଫୋନ୍ ଯୋଗେ କଥା ହୋଇଥିଲେ। ଇରାନକୁ ଘେରି ରହିଥିବା ବିବାଦ ଉପରେ ଆଲୋଚନା ହୋଇଥିଲା। ପୁଟିନ କହିଥିଲେ, ରାଜନୈତିକ ଏବଂ କୂଟନୈତିକ ଉପାୟରେ ଏହି ସଙ୍କଟର ସମାଧାନ କରିବା ଉଚିତ। ଏହି ସମୟରେ ଟ୍ରମ୍ପ ଇସ୍ରାଏଲ ଓ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ନିଜର ମତାମତ ପ୍ରକାଶ କରି ଯୁଦ୍ଧ ପୂର୍ବର ପରିସ୍ଥିତି ସମ୍ପର୍କରେ ସୂଚିତ କରିଥିଲେ। ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ ଇରାନର ନୂତନ ସର୍ବୋଚ୍ଚ ନେତା ଆୟତୋଲା ମୋସ୍ତବା ଖାମେନିଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଯଦି ଇରାନ ଏପରି କରେ, ତେବେ ପରିସ୍ଥିତି ଆହୁରି ବିପଜ୍ଜନକ ହୋଇପାରେ। ଏହି ଯୁଦ୍ଧ ଭିତରେ ଯଦି ରୁଷିଆ ହସ୍ତକ୍ଷେପ କରେ, ତାହେଲେ ଏହା ଠିକ୍ ନୁହେଁ। ଆଉ ଏହାକୁ ଦେଖି କୁହାଯାଉଛି ଯେ ଯଦି ଇରାନର ସପକ୍ଷ ନେବାକୁ ବାହାରି ଆସେ ରୁଷିଆ, ତାହେଲେ ବିଶ୍ୱଯୁଦ୍ଧ ହୋଇଯାଇପାରେ। Bureau report, Odisha Bhaskar.